ତମେ ଏମିତି ଯେତେ ବୁଝେଇଲେ ବି ମୋ ମନକୁ ମୁଁ ବୁଝେଇ ପାରିବିନି, କେବେ ବି ବୁଝେଇ ପାରିବିନି, କେବେ ବି ବୁଝେଇ।
ଏ ବିଶୁ, ବିଶୁ, ଆରେ ମୋ କଥା ଶୁଣୁ।
ନନା, ତମେ ଯୋଉଟା କଲ କିଛି ବି ଠିକ କଲନି ନନା। ଏଇଟା ମୋ ଜୀବନରେ ସବୁଠୁ ବଡ଼ ଦୁଃଖ ହେଇ ରହିଯିବ ନନା। କେବେ ଭୁଲି ପାରିବେନି, କେବେ ଭୁଲି ପାରିବେନି ତାକୁ।
ଏ ବାଦଲ, ବାଦଲ, ମୋ କଥା ଶୁଣୁ। ବାଦଲ, ଏ ବାଦଲ, ମୋ କଥା ଶୁଣୁ। ଏମାନେ ମତେ କେହି ବି ବୁଝିବାକୁ ଜଣେ ରାଜି ହଉନାହାନ୍ତି, କେହି ବି ଜଣେ ମତେ ସମର୍ଥନ କରୁନାହାନ୍ତି। ଏ ଶ୍ରଦ୍ଧା, ତମେ କୁହ, ମୁଁ ଏତିକି କରିପାରିନଥିଲେ ଆର ପାରିରେ ମୋ ବାପା ବୋଉଙ୍କ ଆତ୍ମା କ'ଣ ଶାନ୍ତି ପାଇଥାନ୍ତା? ଲୋକମାନେ ମତେ କ'ଣ କହିଥାନ୍ତେ କହିଲ? ସମସ୍ତେ କହିଥାନ୍ତେ ବିଶୁ ମୋ ସାବତ ଭାଇ ବୋଲି ମୁଁ ତାକୁ ଅଣଦେଖା କଲି। ଏଇ ଲୋକମାନେ ସମସ୍ତେ ମୋ ବଡ଼ ଭାଇ ପଣିଆକୁ ନିନ୍ଦା କରିଥାନ୍ତେ। ଏଇ ହିସାବରେ ଏସବୁ ଶୁଣି ତମେ କ'ଣ ଖୁସିରେ ରହିପାରିଥାନ୍ତ? ତମେ କ'ଣ ସବୁ ସହିପାରିଥାନ୍ତ?
ତମର ଏ ଅବସ୍ଥା ଦେଖି ସାରିଲା ପରେ କେମିତି ମୁଁ ଧୈର୍ଯ୍ୟ ଧରିବି? କେମିତି ମୁଁ ଏସବୁ ସହିବି? କେମିତି?
ଏ ଶ୍ରଦ୍ଧା, ତମେ ଧୈର୍ଯ୍ୟ ଧର।
ସତ୍ୟ। ସତ୍ୟ।
ସାର୍, ଆପଣ ଆମ ଘରେ?
ଠିଆ ସେଇଠି। ମୁଁ ଯାହା ଶୁଣୁଛି ତା କ'ଣ ସତ? ତମେ ଗୋଟେ କିଡନୀ ବିକି ଦେଇଛ? କୁହ ସତ୍ୟ, ଏକଥା କ'ଣ ସତ?
କ'ଣ ଆଉ କରିଥାନ୍ତି ସାର୍, ବିଶୁ ପାଇଁ 5 ଲକ୍ଷ ଟଙ୍କା ଦରକାର ଥିଲା ଯେତେବେଳେ।
ଆରେ ତମେ ତ ମତେ କହିପାରିଥାନ୍ତ। 5 ଲକ୍ଷ କ'ଣ, ଦରକାର ପଡ଼ିଥିଲେ 50 ଲକ୍ଷ ଟଙ୍କା ମୁଁ ଦେଇଥାନ୍ତି।
ଏମିତି ଆଉ କହିଥାନ୍ତି ସାର୍? ବିଶୁର ପାଠପଢ଼ା ଆରମ୍ଭ ଦିନଠାରୁ ଆପଣ ତ ଆଜି ପର୍ଯ୍ୟନ୍ତ ଟଙ୍କା ଦେଇ ଚାଲିଛନ୍ତି।
ଆରେ ମୁଁ ତ ତମକୁ କଥା ଦେଇଥିଲି, ବିଶାଳ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ପାଇବା ପର୍ଯ୍ୟନ୍ତ ଯେତେ ଖର୍ଚ୍ଚ ହବ ମୁଁ ଦେବି ବୋଲି।
ଏମିତି କହିଥାନ୍ତି ସାର୍? ମୋ ବିବେକଟା ମତେ ବାଧା ଦେଲା ସାର୍, ମୋ ବିବେକ ମତେ ବାଧା ଦେଲା, କହିପାରିଲିନି।
ଶେଷରେ ତମେ କିଡନୀଟା ବିକିଦେଲ ନା? ହେଲେ ତମେ ଭୁଲିଗଲ ସତ୍ୟ, ମଣିଷ ତା ଅଙ୍ଗ ବିକି କେବେ ଅଭାବ ପୂରଣ କରେନି।
ଏମିତି ପରିସ୍ଥିତିରେ ଆଉ କ'ଣ କରାଯାଇ ପାରିବ ଡାକ୍ତର ବାବୁ?
ମୁଁ ବା ଆଉ କ'ଣ କରିପାରିବି? ଜଣେ ଡକ୍ଟର ହିସାବରେ ସତ୍ୟ କେମିତି ତାଙ୍କର ଗୋଟେ କିଡନୀ ଫେରି ପାଇବେ ସେ ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରିବି।
ସାର୍, ଆପଣ?
ହଁ, ଆହୁରି ପୁଣି କଥା ଦଉଛି, ବିଶାଳ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ପାଇବା ପର୍ଯ୍ୟନ୍ତ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ମୋ ନର୍ସିଂ ହୋମର ଜଣେ ବିଶ୍ୱସ୍ତ କର୍ମଚାରୀ ହିସାବରେ ତମଠୁ ମୁଁ ଯେତିକି ଉପକୃତ ହେଇଛି, ତା ବଦଳରେ ଏତିକି କ'ଣ ବହୁତ କିଛି?
ଏତିକି ଋଣ ଆମେ ଆପଣଙ୍କର ସାତ ଜନ୍ମରେ ବି ସୁଝି ପାରିବୁନି ଡାକ୍ତର ବାବୁ।
ଏ ଶ୍ରଦ୍ଧା, ଆରେ ଡାକ୍ତର ବାବୁ ବୋଲି କାହାକୁ କହୁଛ? ସେ ଡାକ୍ତର ବାବୁ ନୁହନ୍ତି, ସିଏ ହଉଛନ୍ତି ଆମ ପାଇଁ ଈଶ୍ୱର।
ଆରେ ନାଇଁ,
ସ୍ୱୟଂ ମଣିଷ ରୂପରେ ଭଗବାନ ଆସି ଏଠି ଠିଆ ହେଇଛନ୍ତି। ଆରେ ତମେ ଛିଡା ହେଇ ଅନେଇଛ କଣ? ଏମିତି ସୁଯୋଗ ସମସ୍ତଙ୍କ ଭାଗ୍ୟରେ ଆସେନି। ଆରେ ଆସ ଆସ।
ଏଇ କ'ଣ? ନାଇଁ ସତ୍ୟ, ନାଇଁ ଶ୍ରଦ୍ଧା, ତମେ ମାନେ ସେଇ ଉପରବାଲାକୁ ଡାକ, ତାକୁ ପ୍ରଣାମ କର, ତାକୁ ତମର ଦୁଃଖ ଜଣାଅ। ଦେଖିବ ସେ ତମ ଗୁହାରି ନିଶ୍ଚୟ ଶୁଣିବେ, ତମ ଇଚ୍ଛାକୁ ସେ ନିଶ୍ଚୟ ପୁରା କରିବେ, ନିଶ୍ଚୟ।
ହେ ଠାକୁରେ, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ନୀତି ସଞ୍ଜ ସକାଳେ ତମ ପାଖରେ ସଞ୍ଜବତୀ ଜାଳି ମୁଁ ଯୋଉ ଗୁହାରି କରୁଥିଲି, ତାର ଫଳ ଆଜି ମୁଁ ପାଇଗଲି, ପାଇଗଲି ମୁଁ ଆଜି ମିଳିଗଲା, ଆମକୁ ସବୁ କିଛି ମିଳିଗଲା।
ଏ ଶ୍ରଦ୍ଧା, ଏଇ ମୋର ଏଇ ଭାଇ ଭଉଣୀମାନଙ୍କୁ ଆମେ ଆମରି ପାଖରେ ଆମ ପୁଅ ଝିଅ କରି ରଖିବା। ସମସ୍ତେ ଆମେ ସମସ୍ତେ ସାଥୀ ହେଇ ରହିବା, ହେଲା?
ହଁ, ଆମେ ସମସ୍ତେ ସାଥିରେ ରହିବା ସାତ ଜନମ।
ଜୀବନଟା ଫୁଲ କଣ୍ଟା ଅସଜଡ଼ା ବାଟ।
କେବେ ଏଠି ସୁଖ ପୁଣି କେବେ ଦୁଃଖ ହାଟ।
ଜୀବନଟା ଫୁଲ କଣ୍ଟା ଅସଜଡ଼ା ବାଟ।
କେବେ ଏଠି ସୁଖ ପୁଣି କେବେ
ହସାଇ ହସିବା, ଲୁହ ପିଇ କାନ୍ଦିବା,
ଚାଲୁ ଚାଲୁ ଝୁଣ୍ଟିବା, ଝୁଣ୍ଟି ପୁଣି ଚାଲିବା।
ଅଲଗା ହବନି କେବେ ଆମରି ମନ, ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ଦେହ ପାଖେ ଛାଇ ପରି, ଭାଇ ପାଖେ ଭାଇ, ଭାଇ କାନ୍ଧେ ସ୍ୱର୍ଗଦ୍ୱାର ଚାଲିଯିବି ମୁହିଁ।
ଦେହ ସିନା ଜଳିଯିବ ମଶାଣି ଜୁଇରେ, ସ୍ନେହ କେବେ ଜଳିବନି ସେ ଜୁଇ ନିଆଁରେ।
ଫୁଲ ଯିବ ମଉଳି, ଗଛ ଯିବ ଝାଉଁଳି,
ସ୍ନେହ ଫୁଲ ଏମିତି ହସୁଥିବ ବୋଳି।
ଭାଉଜ ମୋ ସୀତା ହେଲେ ଭାଇ ମୋ ରାମ, ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।